ମୁଁ ଭାରତୀୟ ଜନତା ପାର୍ଟିର କେନ୍ଦୁଝର ଜିଲ୍ଲା ଉଖୁଣ୍ଡା ମଣ୍ଡଳ ସଭାପତି ଅଛି।
କଣ କହିବେ ଆଜି କାର୍ଯ୍ୟକ୍ରମ?
ଆଜି ଆମର ଉଖୁଣ୍ଡା ମଣ୍ଡଳରେ ଜିଲ୍ଲାର ନିର୍ଦ୍ଦେଶ କ୍ରମେ ଆମର ଆଜି ମଣ୍ଡଳ ସ୍ତରୀୟ ଯେଉଁ ଚାଲିଛି ଭିବିଜି ରାମଜୀଙ୍କ ପ୍ରୋଗ୍ରାମ, ଆଜି ଏଟା ଆମ ଉଖୁଣ୍ଡାରେ ଥିଲା। ଏଥିରେ ଆମର ଜିଲ୍ଲା ନେତା ବାଦଲ ଭାଇ ମୁଖ୍ୟ ଅତିଥି ଆସିଥିଲେ। ଆଉ ଏଇ ଯୋଜନା ବହୁତ ବଢ଼ିଆ ଯୋଜନା। ଏଥିରେ ଆଗରୁ ହରିଲୁଟ ହେଉଥିଲା, ଏବେ କିନ୍ତୁ ହରିଲୁଟ ହେବାର ସମ୍ଭାବନା ନାହିଁ। ଆଉ ବିଗତ ସରକାର ଯେଉଁ 100 ଦିନର ରୋଜଗାର ଦେଉଥିଲେ, ଏଥିରେ ଆମର ମୋଦି ସରକାର 125 ଦିନର ରୋଜଗାର ଦେବେ। ଏବଂ ଯେଉଁ ଆମର ଗାଁରେ ସାଧାରଣ ଲୋକଟେ ବାହାରକୁ ଯେଉଁ କାମ ଆଶାରେ ଯାଉଥିଲା, ଆଉ ସେ କାମ ଆଶାରେ ନ ଯାଇ ଘରେ ଆରାମରେ ରୋଜଗାର କ୍ଷମ ହେଇପାରିବେ।